ଆସିବା ସମ୍ପୂର୍ଣ୍ଣ ଖବରକୁ। ଅତି ଖରାପ ଅବସ୍ଥାରେ ରହିଛି ଆଠଗଡ଼ ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଝୁଲା ପୋଲ। 16 ବର୍ଷ ପୁରୁଣା ଏହି ପୋଲର ଜରୁରୀ ମରାମତି ଆବଶ୍ୟକତା ରହିଛି। ପୋଲର ଯାଞ୍ଚ ପାଇଁ ମୁମ୍ବାଇ ଏବଂ କୋଲକାତାରୁ ଆସିଥିବା ଟେକ୍ନିକାଲ ଟିମ୍ ଯାତାୟାତକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ପରବର୍ତ୍ତୀ ଆଡଭାଇଜରୀ ପର୍ଯ୍ୟନ୍ତ ପୋଲ ଉପରେ ଯାତାୟାତକୁ ବନ୍ଦ ରଖିବାକୁ ଟେକ୍ନିକାଲ ଟିମ୍ ପ୍ରଶାସନକୁ ଅବଗତ କରିଛି। ଟେକ୍ନିକାଲ ଟିମ୍ର ଆଡଭାଇଜରୀ ପରେ କଟକ ଜିଲ୍ଲା ପ୍ରଶାସନ ଧବଳେଶ୍ୱର ପୀଠରେ 144 ଧାରା ଜାରି କରିଛନ୍ତି। ତେବେ ଅନ୍ୟ ଆଦେଶ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶନାମା ବଳବତ୍ତର ରହିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ କହିଛନ୍ତି। ନିର୍ଦ୍ଦେଶନାମା ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧବଳେଶ୍ୱର ପୀଠକୁ ଶ୍ରଦ୍ଧାଳୁଙ୍କର ଯିବା ଉପରେ କଟକଣା ଲଗାଯାଇଛି। ବଡ଼ କଥା ହେଉଛି, ଆଗକୁ ଧବଳେଶ୍ୱରଙ୍କର ପ୍ରସିଦ୍ଧ ବଡ଼ଓଷା ପର୍ବ ପାଳିତ ହେବାକୁ ଥିବାରୁ ଚଳିତ ବର୍ଷ ବଡ଼ଓଷାରେ ଧବଳେଶ୍ୱରଙ୍କୁ ଭକ୍ତଙ୍କ ଦର୍ଶନ କରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। 2006 ମସିହାରେ ନିର୍ମାଣ କରାଯାଇଥିଲା ଧବଳେଶ୍ୱରଙ୍କ ଝୁଲାପୋଲ। ଏହାର ଲମ୍ବ 254 ମିଟର। ଭାରସାମ୍ୟ କ୍ଷମତା ଥିଲା ଏକକାଳୀନ 1500 ଲୋକ। ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ପୋଲର କ୍ଷମତା 600କୁ କମାଇ ଦିଆଯାଇଛି। କିନ୍ତୁ ଗୁଜରାଟ ଦୁର୍ଘଟଣା ପରେ ଏହାକୁ 200ରେ ସୀମିତ ରଖିଛି ପ୍ରଶାସନ। ଅର୍ଥାତ୍ ପୋଲ ଉପରେ ଏକକାଳୀନ ସର୍ବାଧିକ 200 ଲୋକ ଯାଆସ କରିପାରିବେ। ଧବଳେଶ୍ୱର ପୀଠ ଝୁଲାପୋଲର କିଭଳି ରହିଛି ସ୍ଥିତି, ଏନେଇ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଝୁଲା ପୋଲ କେତେ ସୁରକ୍ଷିତ, ତାର ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବା ପାଇଁ ଆମେ ଆସିଛୁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଏବଂ ପୋଲ ତଳେ କିଭଳି ସ୍ଥିତି ରହିଛି ଆପଣ ଦେଖନ୍ତୁ। ଆମେ ୱାଇଡ୍ ଫ୍ରେମ୍ରେ ଦେଖେଇବୁ କିଭଳି ଭାବରେ ପୁରା ପୋଲର ସ୍ଥିତି କିଭଳି ଭାବରେ ଅଛି ଏମୁଣ୍ଡରୁ ସେମୁଣ୍ଡ ଯାଏଁ। ଦେଖିପାରୁଥିବେ କିଭଳି ଭାବରେ ଏବେ ଲୋକ ସଂଖ୍ୟା କମିଗଲେଣି, ତେଣୁ ଏକ ପ୍ରକାର ଧୀରେ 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 ଯେଉଁ ହଲୁଥିଲା ତାହା ହଲୁନାହିଁ। କିନ୍ତୁ ଏଇ ଯେଉଁ ରୋପ୍କୁ ଦେଖନ୍ତୁ, ପିଲର ରୋପ୍ ଯେଉଁ କଥା କୁହାଯାଉଥିଲା, ଆପଣ ଦେଖନ୍ତୁ କ୍ରସ୍ କରିକି ପିଲର ରୋପ୍କୁ ଲଗାଯାଇଛି ଏବଂ ୟା ଦ୍ୱାରା ପୋଲକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରାଯାଇଛି। ଦେଖନ୍ତୁ କିଭଳି ଭାବରେ ୱେୟାରରେ ପୁରା ପୋଲକୁ ଝୁଲାୟମାନ ଅବସ୍ଥାରେ, ଦୋଳାୟମାନ ଅବସ୍ଥାରେ ରଖାଯାଇଛି ଏବଂ ଝୁଲି ଝୁଲି ରହିଛି। ଏବଂ ଆମେ ତଳର ସ୍ଥିତିକୁ ଦେଖାଇବା ପାଇଁ ଚାହିଁବୁ, ବାସ୍ତବିକ ଭାବରେ ପୋଲ କେତେ ସୁରକ୍ଷିତ, ଏଇ ଯେଉଁ ପୋଲଟି କେତେ ସୁରକ୍ଷିତ ରହିଛି ସେଥିପାଇଁ ଆମେ ଦେଖାଇବା ପାଇଁ ଚାହିଁବୁ ବର୍ତ୍ତମାନର ଗ୍ରାଉଣ୍ଡ ରିଆଲିଟି କ'ଣ ରହିଛି। ଆପଣ ଦେଖନ୍ତୁ, ଦିନ ତମାମ ଆମେ ଏକ୍ସପର୍ଟମାନଙ୍କର ଠାରୁ ପ୍ରତିକ୍ରିୟା ନେଲୁ, ସେମାନେ ଗ୍ରାଉଣ୍ଡ ରିଆଲିଟି ଚେକ୍ କଲେ, ଯେଉଁ ଯେଉଁ ଜାଗାରେ ଅସୁବିଧା ରହିଛି ସେ ନେଇ ମଧ୍ୟ ନିଜର ମତ ରଖିଲେ। ଯେଉଁ କଲିକତାରୁ ଆସିଥିବା 8 ଜଣିଆ ଏକ୍ସପର୍ଟ ଟିମ୍ ସେମାନେ ମଧ୍ୟ ନିଜର ମତ ରଖିଲେ ଏବଂ ମତ ରଖିବା ପରେ ହୁଏତ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ଏବଂ ଯଦି ଆମେ କହିବା ତାହେଲେ 2 ଦିନ ପାଇଁ ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଗଲାଣି। ତେଣୁ ଏଭଳି ସ୍ଥିତିରେ କେତେ ସୁରକ୍ଷିତ ଆପଣ ଦେଖନ୍ତୁ। ଆମେ ଜୁମ୍ କରି ଦେଖାଇବା ପାଇଁ ଚାହିଁବୁ କିଭଳି ଭାବରେ ଏ ପୋଲର ସ୍ଥିତି ରହିଛି। ଆପଣ ଦେଖନ୍ତୁ, ଅନେକ ଜାଗାରେ କଳଙ୍କି ଲାଗିଯାଇଛି, ଯେଉଁ ଲୁହା ପୋଲ ରହିଛି ଆପଣ ଦେଖନ୍ତୁ ଅନେକ ଜାଗାରେ କଳଙ୍କି ଲାଗିଯାଇଛି। ଏବଂ ଯଦି ଆମେ କହିବା ଯେଉଁ କଥା ଏକ୍ସପର୍ଟ ମାନେ କହୁଥିଲେ, ଯେମିତିକି ଏଇ ପୋଲ ତିଆରି ହେବା ସମୟରେ ଯେଉଁ ଇଞ୍ଜିନିୟର ସାମିଲ ଥିଲେ ସେମାନଙ୍କ ମଧ୍ୟରେ ଇଞ୍ଜିନିୟର ଅଶୋକ ବସା ଅନ୍ୟତମ ଥିଲେ, ସିଏ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲୁ। ଯେଉଁ ଯେଉଁ ଜାଗାରେ ପିଲର ୱେୟାର ଲାଗିଛି ତାହା ମଧ୍ୟ ଦେଖେଇଲୁ। ୟାର ନିର୍ମାଣ କାର୍ଯ୍ୟ ଯେଉଁ ସମୟରେ କରାଯାଇଥିଲା ସେତେବେଳେ 1500 ଲୋକ ଏକାବେଳକେ ଟାର୍ଗେଟ୍ ଥିଲା, ଏକାବେଳକେ 1500 ଲୋକ ଯାଇପାରିବେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କମେଇକି 600 କରାଗଲା, ଏବେ 200 ଲୋକଙ୍କୁ। ବାସ୍ତବିକ ଭାବରେ ଏହାର ସ୍ଥିତି କ'ଣ ରହିଛି ତାର ତଳ ପର୍ସନକୁ ଦେଖିଲେ ହିଁ ଜଣାପଡ଼ିଯାଉଛି ଯେ ଇଏ ପୋଲର ସ୍ଥିତି ଠିକ୍ ନାହିଁ ଏବଂ ଏକ୍ସପର୍ଟ ଟିମ୍ ମଧ୍ୟ ଏଇ କଥା କହିସାରିଛି। ତେଣୁ ୟାର ଯେଉଁ କିଭଳି ଭାବରେ ମରାମତି କରାଯିବ ସେ ଦିଗରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଝୁଲାପୋଲର ସ୍ଥିତିକୁ ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା କ'ଣ, ଆସନ୍ତୁ ନଜର ପକାଇବା।
ଆମର ବିଶେଷଜ୍ଞ ଦଳ ଯୋଉ ଆସିଥିଲେ, ବମ୍ବେରୁ ଆସିଥିଲେ, କୋଲକାତାରୁ ଆସିଥିଲେ, ସେମାନେ ସମସ୍ତେ ତର୍ଜମା କଲା ପରେ ସେମାନେ ପରାମର୍ଶ ଦେଇଛନ୍ତି ଝୁଲା ପୋଲର ଏଇ ଜରୁରୀ ଆବଶ୍ୟକତା ପାଇଁ ସେମାନେ ଆଡଭାଇଜରୀ ଜାରି କରିଛନ୍ତି ଝୁଲା ପୋଲକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ। ତେଣୁ ପ୍ରଶାସନ ଚିନ୍ତା ବର୍ତ୍ତମାନ ସମସ୍ତ ଅନୁଧ୍ୟାନ କରି, ସ୍ଥିତିକୁ ଅନୁଧ୍ୟାନ କରି ବର୍ତ୍ତମାନ ସେଠି 144 ଜାରି କରାଗଲା ଏବଂ ଝୁଲା ପୋଲକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଗଲା। ଯେହେତୁ ଲକ୍ଷ ମାନେ ପାଖାପାଖି 40-50 ହଜାର ଭକ୍ତ ସବୁଦିନ ଆସୁଛନ୍ତି, ତାଙ୍କୁ ସାମାନ୍ୟ ଡଙ୍ଗାରେ ବି ପାର କରିହେବ ନାହିଁ। ତେଣୁ ବର୍ତ୍ତମାନ ପାଇଁ ଆମେ ଧବଳେଶ୍ୱର ପୀଠକୁ ଭକ୍ତମାନଙ୍କର ଗତାଗତିକୁ ବନ୍ଦ ରଖିଛୁ। ଅନ୍ୟାଦେଶ ପର୍ଯ୍ୟନ୍ତ ଏଇଟା ଅଛି। ସେ ଯାହା ଲେଖିଛନ୍ତି 144 କରିଦିଆଯାଇଛି ଅନ୍ୟାଦେଶ ପର୍ଯ୍ୟନ୍ତ। ନେକ୍ସଟ ଆଦେଶ ଯେତେବେଳେ ଆମର RD department advisory ଜାରି କରିବେ ପୁଣି ନେକ୍ସଟ, ତାପରେ ଯାଇକି ଆମେ କରିବୁ।
ଯୋଡ଼ି ହେଉଛି ଉପାନ୍ତ ଅଞ୍ଚଳ। କୋରାପୁଟରେ ପହଞ୍ଚିବାକୁ ଆଉ ଦୀର୍ଘ ସମୟ ଯାତ୍ରା କରିବାକୁ ପଡ଼ିବନି। ଭୁବନେଶ୍ୱରରୁ ମାତ୍ର ଦେଢ଼ ଘଣ୍ଟାରେ ଜୟପୁରରେ ପହଞ୍ଚି ହେବ। ଆରମ୍ଭ ହେଲା ଭୁବନେଶ୍ୱର ଜୟପୁର ମଧ୍ୟରେ ବିମାନ ସେବା। ଭର୍ଚୁଆଲରେ ବିମାନ ଉଡ଼ାଣର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ସପ୍ତାହରେ ସବୁଦିନ ଉଡ଼ିବ ବିମାନ।
ଯୋଡ଼ି ହେବ ଉପାନ୍ତ ଅଞ୍ଚଳ। କୋରାପୁଟରେ ପହଞ୍ଚିବାକୁ ଆଉ ଦୀର୍ଘ ସମୟ ଯାତ୍ରା କରିବାକୁ ପଡ଼ିବନି। ମାତ୍ର ଦେଢ଼ ଘଣ୍ଟାରେ ଜୟପୁରରେ ପହଞ୍ଚି ହେବ। ଆରମ୍ଭ ହୋଇଛି ଭୁବନେଶ୍ୱର ଏବଂ ଜୟପୁର ମଧ୍ୟରେ ବିମାନ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ଏହି ନୂଆ ଉଡ଼ାଣକୁ ଉଦ୍ଘାଟନ କରିଛନ୍ତି। ଇଣ୍ଡିଆ ୱାନ୍ ଏୟାର କମ୍ପାନୀ ଏହି ବିମାନ ସେବା ଯୋଗାଇଛି। ସପ୍ତାହର ସବୁଦିନ ମିଳିବ ଏହି ସେବା। ସୋମବାର ସକାଳ 10:30 ସମୟରେ ବିମାନ ଚଳାଚଳର ଶୁଭାରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ସକାଳ 11:35ରେ ଭୁବନେଶ୍ୱରରୁ ବିମାନ ଉଡ଼ାଣ କରି ଅପରାହ୍ନ 1:20ରେ ଜୟପୁରରେ ପହଞ୍ଚିବ। ଜୟପୁରରୁ ଏହା ପୁଣି ଅପରାହ୍ନ 1:40ରୁ ବାହାରି ବିଶାଖାପାଟଣାରେ ଅପରାହ୍ନ 2:30ରେ ପହଞ୍ଚିବ। ଅପରାହ୍ନ 3ଟାରେ ବିଶାଖାପାଟଣାରୁ ବାହାରି 3:50ରେ ଜୟପୁରରେ ପହଞ୍ଚିବ। ସେହିଭଳି ଅପରାହ୍ନ 4:45ରେ ଜୟପୁରରୁ ବିମାନ ଉଡ଼ାଣ ଭରିବା ସହ 5:50ରେ ଭୁବନେଶ୍ୱରରେ ପହଞ୍ଚିବ। ଜୟପୁର ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଉଡ଼ିବା ପାଇଁ ଗତ 20 ତାରିଖରେ ଡିଜିସିଏ ପକ୍ଷରୁ ଲାଇସେନ୍ସ ଦିଆଯାଇଥିଲା।
କୋରାପୁଟ ଜୟପୁରର ଦୂରତା କମାଇବା ଲାଗି ଆଜି ଗୋଟେ ଉଡ଼ାନ ସ୍କିମ୍ରେ ଆମର ଫ୍ଲାଇଟ୍ ଆଜି ଇନାଗୁରେସନ୍ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ। ଯେଉଁଠି ଜାଗାରେ ଆପଣ ଦେଖୁଥିବେ କୋରାପୁଟ ଭଳିଆ ଗୋଟେ ଦୁର୍ଗମ ଅଞ୍ଚଳ, ଯେଉଁ ଜାଗାରେ ଯାତାୟାତ ଲାଗି 12 ଘଣ୍ଟା ଲାଗୁଥିଲା, ଆଜି ଘଣ୍ଟାଏର ଯାତ୍ରା କରିବା ଲାଗି ଲୋକମାନେ ସୁବିଧା ପାଇବେ।
ଇଣ୍ଡିଆ ୱାନ୍ ବୋଲି ଗୋଟେ ସର୍ଭିସ୍ ପ୍ରୋଭାଇଡର, ଯାହାକୁ ଆମେ ଉଡ଼ାନ ସ୍କିମ୍ରେ ଆଣିଛେ, ଭୁବନେଶ୍ୱରରୁ ଜୟପୁର ଆଉ ଜୟପୁରରୁ ବିଶାଖାପଟ୍ଟନମ ହେଇକି ପ୍ରତିଦିନ ଭୁବନେଶ୍ୱର ଜୟପୁର, ଜୟପୁର ବିଶାଖାପଟ୍ଟନମ, ପୁଣି ରିଟର୍ନ ବିଶାଖାପଟ୍ଟନମରୁ ଜୟପୁର, ଜୟପୁରରୁ ଭୁବନେଶ୍ୱର, ସପ୍ତାହକୁ 6 ଦିନ ଆଉ ଖୁବ୍ ଶୀଘ୍ର ସପ୍ତାହକୁ 7 ଦିନ ବର୍ତ୍ତମାନ ଚାଲିବ।
ସୋମବାର 12:30ରେ ଜୟପୁରରେ ପହଞ୍ଚିଥିଲା ଭୁବନେଶ୍ୱରରୁ ବାହାରିଥିବା ବିମାନ। ଇଣ୍ଡିଆ ୱାନ୍ ଏୟାର ବିମାନରେ 9 ସିଟ୍। ଭୁବନେଶ୍ୱରରୁ ଜୟପୁର ବିମାନ ଟିକଟର ମୂଲ୍ୟ 2500 ଟଙ୍କା ରହିଛି। ତେବେ ପ୍ରାରମ୍ଭିକ ଭାବେ ଟିକେଟ ମୂଲ୍ୟ 999 ଟଙ୍କା ରଖାଯାଇଛି। ଆଗରୁ ଭୁବନେଶ୍ୱରକୁ ଜୟପୁରକୁ ଯାତ୍ରା ଟ୍ରେନ୍ କିମ୍ବା ବସ୍ରେ ବିଳମ୍ବ ହେଉଥିଲା। ତେବେ ବିମାନରେ ମାତ୍ର ଦେଢ଼ ଘଣ୍ଟାରେ ପହଞ୍ଚିବା ସମ୍ଭବ ହେଉଥିବାରୁ ଖୁସି ପ୍ରକଟ କରିଛନ୍ତି ଯାତ୍ରୀ।
ମୁଁ ବହୁତ ଖୁସି ଅଛି ଆଉ ଆମ ଏରିଆରେ ସୁବିଧା ହେଲା ଆଉ ଏଇଟା ବହୁତ ମାନେ ହେଲ୍ପ କରିବ ଆମକୁ, ବହୁତ ଟାଇମ୍ ବି ଆମର ସେଭ୍ ହେବ।
ଏଇଟା ନିହାତି ବହୁତ ଜରୁରୀ ପଦକ୍ଷେପ ଥିଲା ଆଉ ଏମିତି କିଛି ଅସୁବିଧା ହେଲାନି। ମାନେ ଡର ଲାଗୁଥିଲା ଷ୍ଟାର୍ଟିଂରେ, ଛୋଟ ଫ୍ଲାଇଟ୍ କେମିତି କ'ଣ ଲାଗିବ, ବଟ୍ ବହୁତ ସ୍ମୁଥ୍ ଥିଲା। ଆଉ ଏୟାର ଇଣ୍ଡିଆ ୱାନ୍ ଯେଉଁ ଆମର ଏୟାର ଅପରେଟର ଅଛନ୍ତି, ସେମାନେ ବହୁତ ହି ଭଲସେ ମ୍ୟାନେଜ୍ କଲେ ପୁରା ହୋଲ୍ ପ୍ରୋସେସ୍କୁ ପୁରା।
ଆଗାମୀ ଦିନରେ ଉଡ଼ାଣ ସ୍କିମ୍ ଅଧୀନରେ କଳାହାଣ୍ଡିର ଉତକେଲା ବିମାନ ବନ୍ଦରରୁ ବିମାନ ଚଳାଚଳ ପାଇଁ ରୁଟ୍ ମିଳିଛି। ଏଥିଲାଗି ଡିଜିସିଏ ଅନୁମୋଦନ ମିଳିବା ପରେ ଭୁବନେଶ୍ୱରରୁ ଉତକେଲା ଏବଂ ଉତକେଲାରୁ ରାୟପୁର ଯାଏଁ ବିମାନ ଚଳାଚଳ ହେବ। ହକି ବିଶ୍ୱକପ୍ ପୂର୍ବରୁ ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଚଳାଚଳ କରିବ। ଏହି ରୁଟ୍ରେ ଭୁବନେଶ୍ୱରରୁ ରାଉରକେଲା, ରାଉରକେଲାରୁ କୋଲକାତା ବିମାନ ଚଳାଚଳ କରିବ। ଅନ୍ୟପଟେ ନୂଆବର୍ଷରୁ ଭୁବନେଶ୍ୱରରୁ ଗୁଆହାଟୀକୁ ବିମାନ ଚଳାଚଳ କରିବା ନେଇ ମିଳିଛି ସୂଚନା। ଏହି ବିମାନ ସପ୍ତାହରେ 4 ଦିନ ଉଡ଼ାଣ କରିବ। କରୋନା ପାଇଁ 2020ରେ ଭୁବନେଶ୍ୱରରୁ ଗୁଆହାଟୀକୁ ବିମାନ ସେବା ବନ୍ଦ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଜୟପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଖିଠାରୁ ଓଠର ଦୂରତା ହୁଏତ ବେଶୀ କିଛି ନୁହେଁ, ହେଲେ ହସ ଆଉ ଲୁହ ଭିତରର ଦୂରତାକୁ ତ ମାପି ହୁଏ ନାହିଁ। 50 ବର୍ଷ ଧରି ଯାତ୍ରା ଜଗତରେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରିଥିବା କମେଡି କିଙ୍ଗଙ୍କର ଜୀବନରେ ଆସିଛି ଟ୍ରାଜେଡି। ବୟସର ଅପରାହ୍ନରେ ଜରାଶ୍ରମରେ କଟୁଛି ଜୀବନ। ହାସ୍ୟ ଜଗତର ମଉଡ଼ମଣି ମଣିଭଦ୍ର ବିଶ୍ୱାଳ ଏବେ ବୁଝୁଛନ୍ତି ଏହି ଜୀବନଟା ହିଁ ଏକ ନାଟକ।
ହେଁ ଫେ ଫେ ହେଲେ କୌଣସି ଝିଅ ଫସିବେ ନାହିଁ। ସେଥିପାଇଁ ନିଷ୍ଠା ଦରକାର, ଏକାଗ୍ରତା।
ସେ ମଞ୍ଚକୁ ଆସିଲେ ଦର୍ଶକ ମହଲରେ ଛୁଟେ ହସର ଫୁଆରା।
ନାଇଁ ଗୁରୁ, ନାଇଁ ଗୁରୁ କଣ? ଡାଉକ ଭଳିଆ ଭିତରକୁ ଉଙ୍କି ମାରୁଛୁ, ପଚାରିଲା ବେଳକୁ ନାଇଁ ଗୁରୁ।
ତାଙ୍କ ଚାଲି, ନିଆରା ସଂଳାପ ଶୈଳୀ ସହ ସେ ମଞ୍ଚକୁ ସାଥିରେ ନେଇ ଆସିଥାନ୍ତି ବେଦମ ହସର ଅସରା ପସରା। ଯାତ୍ରା ପ୍ରେମୀଙ୍କ ମହଲରେ ସେ ଏତେ ପରିଚିତ ଯେ ତାଙ୍କୁ ନ ଦେଖି ମଧ୍ୟ ସଂଳାପ ଶୁଣିବା ମାତ୍ରେ ଲୋକେ କହିପାରନ୍ତି ଇଏ ତ ମଣିଭଦ୍ର ବିଶ୍ୱାଳ। କିଏ କହେ ତାଙ୍କୁ ହସରାଜ ତ କିଏ କହେ ରସରାଜ।
ଆରେ ବାପା, ଖାଇଲା ପୁଅ ଝିଅ ପରା ରଙ୍କ, ତ ଛାଡ଼ିବି କେମିତି?
ଦିନେ ହସେଇ ହସେଇ ଲୋକଙ୍କୁ ବେଦମ କରୁଥିବା ଏଇ କମେଡି କିଙ୍ଗଙ୍କ ଜୀବନରେ ଏବେ ଆସିଛି ଟ୍ରାଜେଡି। ଘର ବାଲେଶ୍ୱର ଜିଲ୍ଲାରେ, ହେଲେ ସେ ଆଶ୍ରୟ ନେଇଛନ୍ତି ପାରାଦୀପ ଉପକଣ୍ଠର ରତ୍ନମାଳୀ ଜେମା ଜରାଶ୍ରମରେ। ପେସା ଥିଲା ଶିକ୍ଷକତା, ହେଲେ ନିଶା ଥିଲା ଅଭିନୟ। ମଞ୍ଚର ମୋହ ଏଡ଼ାଇ ନପାରି 1970 ମସିହାରୁ ସେ ଯାତ୍ରାର ଯାତ୍ରାରେ ନିଜକୁ ସାମିଲ କରିଥିଲେ। 400ରୁ ଅଧିକ ନାଟକରେ ହସର ରସ ବାଣ୍ଟି ସେ ସାଉଁଟି ଥିଲେ ପ୍ରଶଂସା, ପାଲଟିଥିଲେ ହାସ୍ୟ ଜଗତର ମୁକୁଟବିହୀନ ସମ୍ରାଟ।
ପୂର୍ବ ଜନ୍ମରୁ କର୍ମପନ୍ଥାଟା ବି ଏ ଜନ୍ମରେ ଆଧାରିତ ପ୍ରତ୍ୟେକ ଜୀବନରେ। ତେଣୁ ମୋ ଜୀବନରେ ଇଏ ଯାତ୍ରା ବିଭାଗରୁ ଯଶ ପାଇବାର ଅଛି। ତେଣୁ ମୁଁ ମାଷ୍ଟର ଚାକିରି କଲେ ରହିପାରିବି କେମିତି? ମୋତେ ସେ କେମିତି ନବ ନା କାହା ମାଧ୍ୟମରେ? ଆଉ
ଦର୍ଶକଙ୍କ ହୃଦୟର ହସ ପୁରୁଷ, ହାସ୍ୟ ଜଗତର ମଉଡ଼ମଣି ମଣି ବିଶ୍ୱାଳ କିନ୍ତୁ ନିଜ ପରିବାର ପାଇଁ ପାଲଟିଛନ୍ତି ଅଲୋଡ଼ା ଅପାକ୍ତେୟ। ସ୍ୱାଭିମାନୀ ମଣିଷଟିଏ ମଣିଭଦ୍ର। ଜୀବନଯାକର ପୁଞ୍ଜି ନିଜ ପରିବାର ପାଇଁ ଅକୁଣ୍ଠ ଚିତ୍ତରେ ସମର୍ପି ଦେବା ପରେ ଜୀବନର ଅପରାହ୍ନରେ ପାଇନାହାନ୍ତି ଆପଣାର ଲୋକଙ୍କ ଆତ୍ମୀୟତା। ଯେଉଁ ପରିବାରକୁ ସେ ଏଇ ହାତରେ ଗଢ଼ିଛନ୍ତି, ତାର ସମ୍ମାନରେ କେମିତି ବା ଆଞ୍ଚ ଆସିବାକୁ ଦିଅନ୍ତେ? ବୈରାଗ୍ୟ ଯୋଗୁଁ ମହିମା ଧର୍ମରେ ଦୀକ୍ଷିତ ହୋଇ ଘରୁ ଗୋଡ଼ କାଢ଼ିଥିଲେ। ସମୟ ଆଣି ପହଞ୍ଚାଇଛି ଜରାଶ୍ରମରେ।
ଭୁଲିବା ପାଇଁ ପରା ଅଲେଖ ଦୀକ୍ଷା ନେଲି। ଏଠୁ ପୁଣି କୁଆଡ଼େ ଯିବି ନା, ଏଇଟା ନିର୍ଦ୍ଧାର୍ଯ୍ୟ, ଏଇଠି ରହିବି।
ଆଉ ଘର ଛାଡ଼ି ଆସି ଏଠି ରହିବା କାହିଁକି ମନା କଲେ?
ଏଠି ରହିବାର ତ ମନେ କରିନି, ପୁଣି କୋଉଠିକି ଯିବି ନା।
ସାନ ପୁଅ ମନ ଭିତରେ ବି କିଛି ଦୁଃଖ ଆସିଲା, କାହିଁ ଭାଇଙ୍କ ପାଖରେ ରହିକି ବାପା ପଇସା ଦେଉଛି, ଭଲ ମନ୍ଦ କରୁଛି। କିଛି ଦିନ ପରେ ମଉସା ପଳେଇ ଆସିଲେ କେଉଁଠି ସାନ ପୁଅ ପାଖକୁ। ବଡ଼ ପୁଅଙ୍କର ସମାନ ଅବସ୍ଥା, କାହିଁକି ହେଉଛି ସାନ ଭାଇ ପାଖରେ ପଇସା ଦେଉଛି, ବାପା ଦେଉଛନ୍ତି। ଏଇ ସମସ୍ୟାକୁ ନେଇକରି ଘର ଛାଡ଼ିଛନ୍ତି, ଯେଉଁଟାକ ପୁଅମାନେ ସେତିକି ଖବର ବୁଝିପାରିଲେ ନାହିଁ ବୋଲି ଘର ଛାଡ଼ିଛନ୍ତି।
ଦିନେ ଦର୍ଶକଙ୍କୁ ହସେଇ ରସେଇ ଫସାଇ ଦେଉଥିଲେ କମେଡି କିଙ୍ଗ, କିନ୍ତୁ ସେସବୁ ଆଜି ତାଙ୍କ ପାଇଁ ନାଟକର ଅଭିନୟ। ରାତି ପାହିବା ବେଳକୁ ନାଟକ ତ ଶେଷ ହୁଏ, ହେଲେ ଜୀବନ ନାଟକର ଶେଷ ଅଙ୍କରେ ଆଜି ଫସି ଯାଇଛନ୍ତି ମଣିଭଦ୍ର। ଏହା ହିଁ ବାସ୍ତବତା ବୋଲି କହନ୍ତି ମଣିଭଦ୍ରଙ୍କୁ ଦେଖୁଥିବା ଅନ୍ତେବାସୀମାନେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାହୁଲ ଗାନ୍ଧୀଙ୍କ ଧାରାରେ ଓଡ଼ିଶା କଂଗ୍ରେସ ଆରମ୍ଭ କରିଛି ଭାରତ ଯୋଡ଼ ଯାତ୍ରା, ଯାହାର ମଙ୍ଗ ଧରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ। ଆସନ୍ତୁ ଦେଖିବା ରିପୋର୍ଟ।
ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସରେ ପିସିସି ଆରମ୍ଭ କରିଛି ଭାରତ ଯୋଡ଼ ଯାତ୍ରା। ଭୁବନେଶ୍ୱର ଆଇଜି ପାର୍କରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ଅନ୍ୟ ନାଁ ରହିଛି ପରିବର୍ତ୍ତନ ଓଡ଼ିଶା ପଦଯାତ୍ରା। ସକାଳ 10ଟାରେ କଂଗ୍ରେସ ନେତା କର୍ମୀ ପହଞ୍ଚିବା ପରେ ପ୍ରଥମେ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯିବା ସହିତ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହାପରେ ବିରାଟ ପଟୁଆରରେ ବାହାରିଥିଲା ଶୋଭାଯାତ୍ରା। ପାଇକ ଆଖଡ଼ା ଯାତ୍ରା, ଦୁଲଦୁଲି ବାଦ୍ୟ, ଢୋଲ, ଝାଞ୍ଜ ଏବଂ ଘଣ୍ଟମାଡ଼ରେ ପ୍ରକମ୍ପିତ ହୋଇଥିଲା ରାଜଧାନୀର ରାଜରାସ୍ତା। ଗାନ୍ଧୀ ମାର୍ଗରୁ ଯାଇ ଶୋଭାଯାତ୍ରା ରାମ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ଠାକୁର ଦର୍ଶନ ସହିତ ବାଣୀବିହାର, ରସୁଲଗଡ଼ ଏବଂ ପଲାଶୁଣି ଦେଇ ଫୁଲନଖରା ଲକ୍ଷେଶ୍ୱର ମନ୍ଦିର ପାଖରେ ସରିଥିଲା ପ୍ରଥମ ଦିନର ଯାତ୍ରା। ଶୋଭାଯାତ୍ରା ସମୟରେ ସବୁଠି ଦେଖିବା ପାଇଁ ମିଳିଥିଲା ଲୋକଙ୍କ ସମର୍ଥନ। ବିଭିନ୍ନ ଛକରେ ସାଧାରଣ ଲୋକ, ବ୍ୟବସାୟୀ ଏବଂ ଶିକ୍ଷିତ ବର୍ଗର ଯୁବକ ଏବଂ ବୁଦ୍ଧିଜୀବୀ ମଧ୍ୟ ଯାତ୍ରାରେ ସାମିଲ ହୋଇଥିଲେ। ଯାତ୍ରା ପ୍ରାୟ 20 କିଲୋମିଟର ଚାଲିଥିଲା।
ଭାରତ ଯୋଡ଼ ଯେଉଁଟା ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଯେଉଁ ଗରିବ ହେଇଯାଇଛି, ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଯେଉଁ ପଛରେ ପଡ଼ିଯାଇଛି, ସେ ରାଜ୍ୟ ସହିତ ଓଡ଼ିଶାକୁ ସମାନ କରିବା ପାଇଁ, ଗୋଟେ ସମୃଦ୍ଧିଶାଳୀ ରାଜ୍ୟ କରିବା ପାଇଁ, ଜାତି ଧର୍ମ ନିର୍ବିଶେଷରେ ଆଞ୍ଚଳିକତାବାଦଠୁ ଉର୍ଦ୍ଧ୍ୱରେ ଉଠି ଆମେ ସମସ୍ତେ ହେଉଛୁ ଏକ ଓଡ଼ିଶାବାସୀ, ଏକ ଭାରତବାସୀ।
Our state Orissa Pradesh Congress Committee is going to undertake 2700 kilometers Bharat Jodo Yatra, starting from the Indiraji's the last address in this place.
ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ପ୍ରଭାରୀ ଚେଲା କୁମାରଙ୍କ ସହିତ ଦଳର ଅଧିକାଂଶ ବରିଷ୍ଠ ନେତା ଏକାଠି ହୋଇଥିଲେ। ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରା ଅବସରରେ ଯୋଡ଼ି ହୋଇଛି କଂଗ୍ରେସ ଏବଂ ସବୁ ନେତା ଗୋଟିଏ ସ୍ୱରରେ ଦେଇଛନ୍ତି ଏକତାର ମନ୍ତ୍ର। ଏହି ଯାତ୍ରା 90 ଦିନ ଧରି 2250 କିଲୋମିଟର ଚାଲିବ। 19ଟି ସଂସଦୀୟ କ୍ଷେତ୍ରର 27ଟି ଜିଲ୍ଲାକୁ ଛୁଇଁବା ପାଇଁ ଯୋଜନା ହୋଇଛି। ଯାତ୍ରାକୁ ନେଇ କଂଗ୍ରେସ କର୍ମୀ ଏବଂ ନେତା ବେଶ୍ ଉତ୍ସାହିତ ଅଛନ୍ତି।
ପୃଥିବୀର ସର୍ବବୃହତ୍ତମ ଗଣତନ୍ତ୍ରକୁ ସୁପ୍ରତିଷ୍ଠିତ କରିବାକୁ ହେଲେ ଆମକୁ ଭାରତ ଯୋଡ଼, ସମସ୍ତେ ଏକ, ଯେଉଁ କଥା ମହାତ୍ମା ଗାନ୍ଧୀ, ଯେଉଁ କଥା ପଣ୍ଡିତ ଜବାହରଲାଲ ନେହେରୁ ଯେଉଁ ଦେଇକି ଯାଇଥିଲେ, ଆମେ ସେଇ ବାର୍ତ୍ତାକୁ କାର୍ଯ୍ୟକାରୀ କରିବା।
ଲୋକ ଦେଖୁଛନ୍ତି ଏ ସରକାରରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କୁଶାସନକୁ, ତା ବିରୁଦ୍ଧରେ ଏ ପରିକ୍ରମା ପଦଯାତ୍ରା ପରିବର୍ତ୍ତନ ପାଇଁ।
2024 ସାଧାରଣ ନିର୍ବାଚନ ପୂର୍ବରୁ ଦଳକୁ ସଂଗଠିତ କରି ସବୁ ବର୍ଗକୁ ଯୋଡ଼ିବା ପାଇଁ ଏହି ଯାତ୍ରା ମାଧ୍ୟମରେ ପ୍ରୟାସ କରୁଛି କଂଗ୍ରେସ। ପ୍ରତିଦିନ ଯାତ୍ରା ଶେଷରେ କଣ୍ଟେନର ଏବଂ ଟେଣ୍ଟରେ ରହିବେ ପିସିସି ସଭାପତିଙ୍କ ସହିତ ନେତା ଏବଂ ମନ୍ତ୍ରୀ। ଧାମନଗର ଉପନିର୍ବାଚନ ପାଇଁ 2 ଦିନ ବନ୍ଦ ରହିବା ପରେ 3 ତାରିଖରୁ ପୁଣି ଯାତ୍ରା ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ସରିଲା ଛଟ୍ ପର୍ବ। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଲେ ବିହାର ସମ୍ପ୍ରଦାୟର ମହିଳା। ଯାଜପୁରରେ ଥିବା ବିହାରୀ ସମ୍ପ୍ରଦାୟର ଲୋକମାନେ ବେଶ ଆନନ୍ଦ ଉଲ୍ଲାସର ସହିତ ଛଟ୍ ପର୍ବ ପାଳନ କରିଥିବା ବେଳେ ଏହାକୁ ନେଇ ବିଭିନ୍ନ ଘାଟ ଏବଂ ନଦୀ ପଠାରେ ମହିଳାଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ବ୍ୟାସନଗରର ସୂର୍ଯ୍ୟ ମନ୍ଦିରରେ ମଧ୍ୟ ପ୍ରବଳ ଜନସମାଗମ ଆଜି ହୋଇଥିଲା।
ଛଟ୍ ପୂଜା ଏଥିପାଇଁ ସକାଳୁ ସକାଳୁ ବେଶ୍ ଚଳଚଞ୍ଚଳ ହୋଇ ଉଠିଥିଲା ଯାଜପୁରର ବିଭିନ୍ନ ନଦୀପଠା। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବା ପାଇଁ ନଦୀପଠାରେ ଜମିଥିଲା ବିହାରୀ ସମ୍ପ୍ରଦାୟର ମହିଳାଙ୍କ ଭିଡ଼। ସୂର୍ଯ୍ୟ ଅସ୍ତ ହେବା ପରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଶତାଧିକ ମହିଳା ସୂର୍ଯ୍ୟଦେବତାଙ୍କୁ ପୂଜା କରିବା ସହ ପ୍ରଥମେ ଅର୍ଘ୍ୟ ଦେଇଥିଲେ। ଏହାସହ ବିଭିନ୍ନ ଫୁଲ ଫଳ ମଧ୍ୟ ପୂଜା କରିଥିଲେ। ବିଶ୍ୱାସ ରହିଛି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ନିରୋଗ ରହିବା ସହ ପରିବାରର ମଙ୍ଗଳ ହୋଇଥାଏ।
पहला दिन हम लोग का नहाय खाए से शुरू होता है। उस दिन व्रती नहाय खाए करती है। उस दिन चावल, दाल, कद्दू का से ये नहाय खाए ये व्रत प्रारंभ होता है। सेकेंड डे व्रती 12 घंटा उपवास रखती है। उसके बाद खीर और रोटी से खरना करती है।
इसमें ये 4 दिन का व्रत है। पहले दिन जो व्रती होती है वो चावल दाल खाती है, दूसरे दिन खीर और रोटी बनाया जाता है और तीसरे दिन आज के दिन संध्या अर्घ होता है। सूर्य डूबते हुए सूर्य का अर्घ केवल आज के दिन ही किया जाता है। कम से कम 5 से 10 हज़ार पब्लिक जाजपुर रोड में कम से कम इस त्यौहार में सम्मिलित होता है।
ଛଟ୍ ପୂଜାକୁ ନେଇ ଚଣ୍ଡିଖୋଲ ହାଇ ଲେଭେଲ କେନାଲ କୂଳରେ ମଧ୍ୟ ପ୍ରବଳ ଜନସମାଗମ ହୋଇଥିଲା। ଏହାସହ ବ୍ୟାସନଗରର ଉମାପଦା ନିକଟରେ ଥିବା ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଭିଡ଼ ହୋଇଥିଲା। ସହସ୍ରାଧିକ ବିହାରୀ ମହିଳା ଏଠାରେ ଛଟ୍ ପର୍ବ ପାଳନ କରିବା ସହ ସୂର୍ଯ୍ୟଦେବତାଙ୍କୁ ପୂଜା କରିଥିଲେ।
ଲେଡିଜ୍ ମାନେ ସବୁ ଜେଣ୍ଟସ୍ ମାନେ ବି ପାନିର 4 ଦିନ ପର୍ବରେ 48 ଘଣ୍ଟା ଇଏ କରିକେ ଫାଷ୍ଟିଂ କରିକେ ପାଣିରେ ଠିଆ ରହିକେ ନେକ୍ସଟ ଡେ ପୁଣି ଅରଘ ଦେଉଛନ୍ତି ଉଗତ ସୂରଜକୁ। ଏ ଯାହା ମନୋକାମନା ରହିଲେ ଛଠି ମାତା କୃପାରେ ଏ ପୂର୍ଣ୍ଣ ହଉଛି।
ପ୍ରାୟ 36 ଘଣ୍ଟା ବ୍ରତ ରଖିବା ପରେ ସୂର୍ଯ୍ୟଦେବତାଙ୍କୁ ପୂଜା କରି ମହିଳାମାନେ ବ୍ରତ ସମାପନ କରିଥିଲେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ଖୁସି ଖବର। ଅଭିନେତା ବାବୁସାନ ତାଙ୍କ ପ୍ରଶଂସକକୁ ଭେଟି ଦେବାକୁ ଯାଉଛନ୍ତି ଚଳଚ୍ଚିତ୍ର ଦମନ। କରୋନା କାରଣରୁ 2 ବର୍ଷ ହେଲା ବଡ଼ ବଜେଟ୍ର ଓଡ଼ିଆ ସିନେମା ପ୍ରେକ୍ଷାଳୟକୁ ପ୍ରାୟ ଆସିନଥିଲା। ପରିସ୍ଥିତି ସୁଧୁରିବା ପରେ ଓଡ଼ିଆ ସିନେମା ଶିଳ୍ପ ଚଳଚଞ୍ଚଳ ହୋଇଉଠିଛି। ଏବେ ମୁକ୍ତିଲାଭ ପାଇଁ ସଜବାଜ ହୋଇସାରିଛି ଚଳଚ୍ଚିତ୍ର ଦମନ। ତେବେ ନୂଆ ଶୈଳୀରେ ଚଳଚ୍ଚିତ୍ର ଦମନର ପ୍ରଚାର ଆରମ୍ଭ ହୋଇଛି। ରାଜମହଲ ଛକ, କଳ୍ପନା ଛକ, ନୟାପଲ୍ଲୀ ମାଷ୍ଟର କ୍ୟାଣ୍ଟିନ୍ ଛକ, ଶହୀଦନଗର ଭଳି ପ୍ରମୁଖ ସ୍ଥାନରୁ ଦମନର ପ୍ରଚାର ଆରମ୍ଭ ହୋଇଛି। ଫିଲ୍ମରେ ବାବୁସାନଙ୍କ ସହିତ ଅଛନ୍ତି ଦୀପନୀତ ଦାସ ମହାପାତ୍ର। ଫିଲ୍ମର କାହାଣୀ ଓଡ଼ିଶାରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ। ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଜଣେ ଡାକ୍ତରଙ୍କ ଭୂମିକା ଉପରେ ଫିଲ୍ମ ଆଧାରିତ ରହିଛି। ଦମନ ଆଗାମୀ ନଭେମ୍ବର ପ୍ରଥମ ସପ୍ତାହରେ ମୁକ୍ତିଲାଭ କରିବ ବୋଲି ସୂଚନା ଦେଇଛନ୍ତି ଫିଲ୍ମର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ତେବେ ନୂଆ ଶୈଳୀରେ ଓଡ଼ିଆ ଚଳଚ୍ଚିତ୍ର ଦମନର ପ୍ରଚାର କରାଯାଉଛି। ଖସୁଛି ପାରଦ, ବଢୁଛି ଶୀତ। ଧୀରେ ଧୀରେ ରାଜ୍ୟରେ କମିବାରେ ଲାଗିଛି ରାତିର ତାପମାତ୍ରା। ରାତିର ତାପମାତ୍ରା ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ରହୁଥିବା ବେଳେ ଅନ୍ୟ ସମସ୍ତ ସ୍ଥାନରେ ସ୍ୱାଭାବିକ ରହିଛି। କୋରାପୁଟ ସେମିଳିଗୁଡ଼ାରେ 11.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ 11.5 ଡିଗ୍ରୀ, କୋରାପୁଟରେ 11.6 ଡିଗ୍ରୀ, କନ୍ଧମାଳ ଜି ଉଦୟଗିରିରେ 12 ଡିଗ୍ରୀ, ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ 13.5 ଡିଗ୍ରୀ, ସୋନପୁରରେ 14.2 ଡିଗ୍ରୀ, ଭବାନୀପାଟଣାରେ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଭଳି ଭୁବନେଶ୍ୱରରେ 19.4, କଟକରେ 20 ଡିଗ୍ରୀ ତାପମାତ୍ରା ଗତକାଲି ରାତିରେ ରହିଥିଲା। ଏହା ସାଙ୍ଗକୁ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ରାତିରେ ହାଲୁକା ଶୀତ ଅନୁଭୂତ ହେବ।